ସମ୍ବଲପୁର ଜିଲ୍ଲା ସଦର ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ପଡ଼ିଆବାହାଲ ଅଞ୍ଚଳରେ ନିଶା ସାମଗ୍ରୀ ସହ ଅପରାଧିକ କାର୍ଯ୍ୟକଳାପ ବଢି ବଢି ଚାଲିଛି। ଏହା ସହ ଚୋରି, ଡକାୟତି, ରାହାଜାନି ଭଳି ଘଟଣା ମଧ୍ୟ ଘଟୁଛି। ଏଥିରେ ଧନଜୀବନ ହାନି ହେଉଛି। ଲୋକେ ନ୍ୟାୟ ପାଇଁ ଥାନାକୁ ଗଲେ କୌଣସି ସୁଫଳ ମିଳୁନାହିଁ। ଏଭଳି ସ୍ଥଳେ ପଡ଼ିଆବାହାଲ ସାଧାରଣ ଜନତା ତଥା ବୁଦ୍ଧିଜୀବୀ ମହଲରେ ପୋଲିସ ପ୍ରତି ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଏନେଇ ପୋଲିସର ଦୃଷ୍ଟି ଆକର୍ଷଣ କରିବା ପାଇଁ ପଡ଼ିଆବାହାଲର ମହାଲକ୍ଷ୍ମୀ ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ମାଧ୍ୟମରେ ଖଲିଆପାଲି ଗ୍ରାମର ଆଭାରାଣୀ ପଡ଼ପଣ୍ଡାଙ୍କ ବ୍ୟୁଟି ପାର୍ଲର ଦୋକାନରୁ କେହି ଦୁର୍ବୃତ୍ତ ପ୍ରାୟ 70,000 ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ଉଲ୍ଲେଖ କରିବା ସହ ଅଭିଯୁକ୍ତକୁ ଗିରଫ କରିବାରେ ସଦର ଥାନା ପୋଲିସ ସକ୍ଷମ ହୋଇପାରିନାହିଁ। ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଥିବା ବେଳେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ବାରମ୍ବାର ଦାବି ହେଉଥିବା ସତ୍ତ୍ୱେ ଥାନା ଅଧିକାରୀ କର୍ଣ୍ଣପାତ କରୁନଥିବା ଦାବିପତ୍ରରେ ଅଭିଯୋଗ କରାଯାଇଛି। ଏଭଳି ସ୍ଥଳେ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଅନ୍ୟପକ୍ଷରେ ଏନେଇ ଅତିରିକ୍ତ ଏସ୍ପି ମଧ୍ୟ ସଂଘର କର୍ମକର୍ତ୍ତାମାନଙ୍କ ଦାବି ଶୁଣିବା ପରେ ଘଟଣାର ତଦନ୍ତ କରାଯିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଡ଼ିଆବାହାଲବାସୀଙ୍କୁ ବିଶ୍ୱାସ ଦେଇଛନ୍ତି।
ଯେଉଁ ମର୍ଚେଣ୍ଟ, ଯେଉଁ ଆମର ଦୋକାନ ଅଛି, ସେମାନେ ତାଙ୍କର ଆମ ଭଦ୍ର ବ୍ୟକ୍ତିମାନେ ସେମାନେ ସବୁ ଆସିଥିଲେ। ତାଙ୍କର ଡିମାଣ୍ଡ ଥିଲା, ତାଙ୍କର ଗତ 2 ଦିନ ତଳେ ତାଙ୍କର ଯେଉଁ ଗୋଟେ ମାର୍କେଟ କମ୍ପ୍ଲେକ୍ସରୁ ଚୋରି ହେଇଛି ଏବଂ ପାଖାପାଖି ପାଞ୍ଚଟା ଦୋକାନ ଚୋରି ହେଇଛି ବୋଲି ତାଙ୍କର ଅଭିଯୋଗ ଥିଲା। ଏବଂ ସେ ବାବଦରେ ପୋଲିସ ଯେ କାହିଁକି ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି ଏବଂ କେସ୍ର ଯାହା ସବୁ ତଦନ୍ତ ତ୍ୱରାନ୍ୱିତ କରିବା କଥା ତ୍ୱରାନ୍ୱିତ ହେଇପାରିନାହିଁ ଏବଂ ପୋଲିସର ରେସ୍ପନ୍ସ ଠିକ୍ ନଥିଲା, ସେଟା ସେ ଡିମାଣ୍ଡ କରିକି ଆସିଥିଲେ ତାକୁ କେମିତି ତା ଉପରେ ପଦକ୍ଷେପ ନେବା ପାଇଁ।
କାଣା ପ୍ରତିଶ୍ରୁତି ଦେଲେ?
ଆମର ଯାହା ପୋଲିସର ପଲିସିଂ ଯାହା ରହିବ ଅଛି ଯେ ପୋଲିସ ଯାହା ଆମର ତାର ପଦକ୍ଷେପ ନେଇକି ତାଙ୍କର ପଲିସିଂ କେମିତି ପ୍ରପରଲି ହେବ, କେମିତି ପୋଲିସ ପେଟ୍ରୋଲିଂ କେମିତି ଜାରି ରହିବ ଏବଂ ପୋଲିସ ପବ୍ଲିକ ରିଲେସନସିପ୍ରେ କେମିତି ଡେଭଲପ୍ କରିବ, ତା ଉପରେ ଯାହା ଆମର ପଦକ୍ଷେପ ନେବା କଥା ପଦକ୍ଷେପ ନିଆଯାଇଥିବ।
ପୋଲିସ ପେଟ୍ରୋଲିଂ ଭଲ ଭାବରେ ଦେଇପାରୁନାହାନ୍ତି। ପଡ଼ିଆବାହାଲ ମାର୍କେଟରେ ଯେଉଁ କେବିନଟା ବି ଦେଇଛନ୍ତି, ଯେଉଁ ଷ୍ଟାଫ୍ ମାନେ ଯାଉଛନ୍ତି, ସେମାନେ ବି ଭଲ ଭାବରେ ଡ୍ୟୁଟି କରୁନାହାନ୍ତି। ସେହି ପୋଲିସ ଷ୍ଟାଫ୍ ପ୍ରତି ଆମର ଆଇସିଙ୍କର ବି ଦୃଷ୍ଟି ପଡ଼ୁନାହିଁ।
ପଡ଼ିଆବାହାଲ ଏଡ଼େ ବଡ଼ ମାର୍କେଟ, ସେନୁ ଯଦି ରୀତିମତ ଏନ୍ତା ଚୋରି ହେବା, ତାହେଲେ ପୋଲିସ ବିଭାଗ ଯେନ୍ଟାକି 100 ମିଟର ଆଗେ ଅଛନ୍, ବସିଛନ୍ ସେମାନେ, ଆଉ ସେ ଜାଗାରେ ଚୋରି ହେଉଛେ। ସେଥିର୍ଲାଗି ଆମେ କହୁଛୁ ଯେ ଏଇଟା ପୋଲିସର ଉଦାସୀନତା ଲାଗି ଏ ଚୋରି ହେଉଛେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।